ଦେଶର ରାଜନେତାଙ୍କୁ ନେଇ ଅଭିନେତ୍ରୀ କାଜଲଙ୍କ କଡ଼ା ମନ୍ତବ୍ୟ। ଦେଶକୁ ଚଳାଉଛନ୍ତି ଅଶିକ୍ଷିତ ରାଜନେତା, କହିବାରେ କୌଣସି ସଙ୍କୋଚ ନଥିବା ରଖିଲେ ପ୍ରତିକ୍ରିୟା। ଏବେ ଅଶିକ୍ଷିତ ରାଜନେତାଙ୍କ ହାତରେ ଦେଶର ଭବିଷ୍ୟତ। ଦେଶର ଦୁର୍ଭାଗ୍ୟ ଯେ ଦେଶ ଚଳାଉଥିବା ରାଜନେତାଙ୍କ ଦୂରଦୃଷ୍ଟି ନାହିଁ। ଏଭଳି କଡ଼ା ମନ୍ତବ୍ୟ ଦେଇଛନ୍ତି ବଲିଉଡର ଅଭିନେତ୍ରୀ କାଜଲ ଦେବଗନ। ତେବେ କାଜଲଙ୍କ ଏହି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରାଯାଇଥିବା ବେଳେ ଉପହାସ ମଧ୍ୟ କରାଯାଇଛି। ଆହୁରି କାଜଲ କହିଛନ୍ତି, ଦେଶର ପରିବର୍ତ୍ତନର ଗତି ଧୀମା ହୋଇଯାଇଛି। ସତ ଯେ ଆମକୁ ଅଶିକ୍ଷିତ ରାଜନେତା ଶାସନ କରୁଛନ୍ତି। ପରିତାପର ବିଷୟ, ଏହି ଅଶିକ୍ଷିତ ନେତାମାନେ ଆମ ଦେଶ ଶାସନ କରୁଛନ୍ତି। ଅନ୍ୟପଟେ କାଜଲଙ୍କ ମନ୍ତବ୍ୟକୁ ନେଇ ତାଙ୍କ ପ୍ରଶଂସକ ତୀବ୍ର ପ୍ରତିକ୍ରିୟା ରଖିବା ସହ ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବା ସହ କହିଛନ୍ତି, ନିଜେ ଡ୍ରପ୍ ଆଉଟ୍ ହୋଇଥିବା ଅଭିନେତ୍ରୀ ଅନ୍ୟମାନଙ୍କୁ ଶିକ୍ଷାକୁ ନେଇ ଉପଦେଶ ଦେବା ହାସ୍ୟାସ୍ପଦ କଥା। ତା ସହ ତାଙ୍କ ସ୍ୱାମୀ ଅଜୟ ଦେବଗନଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଫ୍ୟାନ୍ମାନେ। କହିଛନ୍ତି, ଏତେ ବଡ଼ ସେଲିବ୍ରିଟି ହୋଇ ପାନ ମସଲା ଓ ଗୁଟଖା ବିଜ୍ଞାପନ କରୁଛନ୍ତି। ତମାଖୁ ଓ ପାନ ମସଲା ଦ୍ୱାରା ଦେଶର ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ଅତି ନିର୍ଲଜ ଭାବେ ସେ ଏଇଭଳି ବିଜ୍ଞାପନ କରୁଛନ୍ତି। ତେବେ କାଜଲଙ୍କ ଏହି ମନ୍ତବ୍ୟ ପରେ ସେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ କହିଛନ୍ତି, କାହାକୁ ନ୍ୟୁନ ଦେଖାଇବା ମୋର ଉଦ୍ଦେଶ୍ୟ ନୁହେଁ। ଦେଶରେ ଏମିତି ବି ନେତା ଅଛନ୍ତି ଯେଉଁମାନେ ଦେଶକୁ ଆଗକୁ ନେବା ପାଇଁ ଦିନରାତି ପରିଶ୍ରମ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।